ରୁକୁଣି ଗାଁ ସେବା ସମବାୟ ସମିତିର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ଓ ମଣ୍ଡି ପରିଦର୍ଶନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଛତ୍ରପୁର ଅନ୍ତର୍ଗତ ରୁକୁଣି ଗାଁ ସେବା ସମବାୟ ସମିତି ପକ୍ଷରୁ ବାର୍ଷିକ ସାଧାରଣ ସଭା ଆର୍ଥିକ ବର୍ଷ 2024-25ର ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ସମିତିର ସଭାପତି ଶ୍ରୀ ଆଦିକନ୍ଧ ଶତପଥୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୁଧାଂଶୁ ଶେଖର ମହାରଣା, ଏସ୍ଆର୍ସିଏସ୍ର ସମ୍ମାନିତ ଅତିଥି ଭାବେ ଶ୍ରୀ ମାନସୀ ଲେଙ୍କା, ଶ୍ରୀ ବୈରାଗୀ ସ୍ୱାଇଁ, ଶ୍ରୀ ସୁଜିତ ନାୟକ, ତତ୍ସହ ବିସିସିବି ନିର୍ଦ୍ଦେଶକ ଶ୍ରୀ ଦୁର୍ଯ୍ୟୋଧନ ପରିଡ଼ା, ଶ୍ରୀ ଦେବାଶିଷ ପଟ୍ଟନାୟକ, ସରପଞ୍ଚ ଶ୍ରୀମତୀ ପ୍ରତିମା ଦାସ, ସମିତି ସଭ୍ୟ ଶ୍ରୀ ରାମଚନ୍ଦ୍ର ପରିଡ଼ା, ସମ୍ପାଦକ ଶ୍ରୀ ପଙ୍କଜ କୁମାର ପାତ୍ର, ସହ ସମ୍ପାଦକ ଶ୍ରୀ ତାରିଣୀ ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବୈଠକର ପ୍ରଥମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ବୈଠକରେ ସମିତିର ସମ୍ପାଦକ ଶ୍ରୀ ପଙ୍କଜ କୁମାର ପାତ୍ର 2024-25ର ଆର୍ଥିକ ବିବରଣୀ ପଠନ କରିଥିଲେ। ରୁକୁଣି ଗାଁ ସମିତିରୁ ମଣ୍ଡି ପରିଚାଳନା ପାଇଁ ଏକ ଚାଷୀ କମିଟି ଗଠନ କରାଯାଇଥିଲା। ସାଧାରଣ ସଭାର ବୈଠକରେ ଚାଷୀମାନେ ନିଜ ନିଜର ମତାମତ ପୋଷଣ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଚାଷୀ ମଣ୍ଡି ନିକଟକୁ ଧାନ ଆଣିବା ପାଇଁ ସ୍ଥିର କରାଯାଇଥିଲା। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ରୁକୁଣି ଗାଁ ସେବା ସମବାୟ ସମିତିକୁ ପରିଦର୍ଶନରେ ଆସି ମଣ୍ଡି ପରିଦର୍ଶନ କରିବା ସହ ଚାଷୀମାନଙ୍କ ସହ ଧାନ କ୍ରୟ ସମ୍ପର୍କରେ ସିଧାସଳଖ ଆଲୋଚନା କରିଥିଲେ। ସମବାୟ ସମିତିର ଆନୁଷଙ୍ଗିକ ସ୍ଥିତିକୁ ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ। ମନ୍ତ୍ରୀଙ୍କ ସହ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ, କବିସୂର୍ଯ୍ୟନଗର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ନାୟକ, ଛତ୍ରପୁର ବିଧାୟକଙ୍କ ପ୍ରତିନିଧି ଶ୍ରୀ ବନୋଜ ନାୟକ, ବରିଷ୍ଠ ବିଜେପି ନେତା ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହ ଜିଲ୍ଲା ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ, ସମବାୟ ବିଭାଗର ବରିଷ୍ଠ ଅଧିକାରୀ, ଡିଆର୍ସିଏସ୍, ଏଆର୍ସିଏସ୍। ଏହି ପରିପ୍ରେକ୍ଷୀରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ସାମ୍ବାଦିକ ସହ ପରିଚାଳନା ପରିଷଦର ସଦସ୍ୟ ଶ୍ରୀ ସନ୍ତୋଷ କୁମାର ମିଶ୍ର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ଉପସଭାପତି ଶ୍ରୀମତୀ ରୁନୁ ପରିଡ଼ା ଏବଂ ପରିଚାଳନା ପରିଷଦର ସଦସ୍ୟ ଶ୍ରୀ ନାରାୟଣ ପାଢ଼ୀ, ଶ୍ରୀ ବିଜୟ କୁମାର ପରିଡ଼ା, ଶ୍ରୀ ସୁରେନ୍ଦ୍ର ସେଠୀ, ଶ୍ରୀ ପଦ୍ମଚରଣ ପରିଡ଼ା, ଶ୍ରୀ ତ୍ରିନାଥ ବ୍ରହ୍ମା, ଶ୍ରୀ କୃଷ୍ଣ ଚନ୍ଦ୍ର ବେହେରା, ଶ୍ରୀମତୀ ଜୟନ୍ତୀ ପରିଡ଼ା, ଶ୍ରୀ ଉପେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଶେଷରେ ସହ ସମ୍ପାଦକ ଶ୍ରୀ ତାରିଣୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁର ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।